ୟଂ ଲବ୍ଧ ଚାପରଲାଭଂ ମନ୍ୟତେ ନାଧିକଂ ତତଃ ଯସ୍ମିନ୍ ଶୀतो ନ ସ ଦୁଃଖେନ ଗୁରୁନାପି ବିଚାଲ୍ୟତେ। ଯାହା ଲାଭ କଲେ ମନେ ହୁଏ ତାଠାରୁ ଅଧିକ ଲାଭଦାୟକ ଆଉ କିଛି ନାହିଁ ଏବଂ ଯେଉଁଥିରେ ପ୍ରତିଷ୍ଠିତ ହୋଇଗଲେ ଦାରୁଣ ଦୁଃଖ ଆଉ ବିଚଳିତ କରିପାରେ ନାହିଁ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର 10 ତାରିଖ, ଶନିବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଆରିଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶିଙ୍କର ଘାତଚନ୍ଦ୍ର। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଭେଜି ବାଇଗଣ, ଦିବା 1:48 ଗତେ ପୋଟଳ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 8ଟା 57ରୁ ଦିବା 10ଟା 19 ମତେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 11 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 33 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଅଫିସରେ କିଛି ବଡ଼ ସଉଦା କରିବାର ସୁଯୋଗ ମିଳିପାରେ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ବନ୍ଧୁଙ୍କ ନିକଟରୁ ଆଜି ଆପଣ ଭଲ ଖବର ପାଇପାରନ୍ତି। ବେପାରର ପ୍ରଗତି ଆଜି ବଢ଼ିବ। ସାମାଜିକ କ୍ଷେତ୍ରରେ ଆପଣ ସକ୍ରିୟତା ଅବଲମ୍ବନ କରିବେ। କୃତିକା ନକ୍ଷତ୍ର, ମେଷ ରାଶି। ବ୍ୟବସାୟରେ ସବୁକିଛି ଭଲ ହେବ। ଓକିଲଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିବ, ଲାଭପ୍ରଦ ହେବ। ଅଫିସରେ ଆପଣଙ୍କୁ ଅଧିକ ଦାୟିତ୍ୱ ମିଳିବ। ଦାମ୍ପତ୍ୟ ସମ୍ବନ୍ଧ ଆଜି ମଧୁରତା ହେବ। କୃତିକା ନକ୍ଷତ୍ର, ବୃଷ ରାଶି। କାମ ପ୍ରତି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। କମ୍ପାନୀରେ ଆପଣଙ୍କୁ କୌଣସି ସୁବିଧା ମିଳିପାରେ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଜୀବନସାଥୀ ଓ ବନ୍ଧୁମାନଙ୍କ ଠାରୁ ସ୍ନେହ ପ୍ରାପ୍ତ ହେବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବାର ଆଜି ଯୋଗ ରହିଛି। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କ ମନରେ ନୂଆ ବିଚାରଧାରା ଆସିବ। ଭୂ ସମ୍ପତ୍ତିର ସମସ୍ୟା ଯେଉଁ ଲାଗି ରହିଛି, ଆଜି ଆପଣଙ୍କର ସମାପ୍ତ ହୋଇଯିବ। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ପୂଜା ପାଠରେ ସମୟ ବିତିବ। ଅଫିସରେ ସହକର୍ମୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ପରିବାରରେ ସବୁ ସଦସ୍ୟଙ୍କ ଆନନ୍ଦ ପ୍ରାପ୍ତି ହେବ। ଛାତ୍ରଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣ ନିଜର ଭଲ ମନୋଭାବ ଅନୁଭବ କରିବେ। ଆଜି ଆପଣଙ୍କର ଅଧିକତାର କାମ ପୁରା ହୋଇଯିବ। କାରବାରୀରେ ଦିନଟି ଆଜି ବହୁତ ବଢ଼ିଆ ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। ଦାମ୍ପତ୍ୟ ଜୀବନ ତାଳମେଳ ବଜାୟ ରହିବ ଏବଂ ସୁଖମୟ ହେବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆତ୍ମବିଶ୍ୱାସ ବଳରେ ଆଗକୁ ବଢ଼ିବା ସହଜ ହେବ। ଅଫିସରେ ପଦୋନ୍ନତି ମିଳିପାରେ। ପରିବାରରେ ଶୁଭ କାର୍ଯ୍ୟ ପାଇଁ ଆପଣ ପ୍ରସ୍ତୁତ ହୋଇପାରନ୍ତି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଚାକିରି ବୃତ୍ତିରେ ମନ ଲାଗିବ। ଆପଣଙ୍କର ଲୋକଙ୍କ ସହଯୋଗରେ ଅଶାନ୍ତି କମ୍ ହୋଇଯିବ। ବ୍ୟବସାୟ କାମରେ ଦୂରସ୍ଥାନକୁ ଯିବାର ଯୋଗ ରହିଛି। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ଉପରେ ଭରସା ରଖନ୍ତୁ ଏବଂ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। କଲେଜରେ ଅଧ୍ୟାପକଙ୍କୁ ସୁଯୋଗ ମିଳିବ। କାରବାରରେ କିଛି ଏଭଳି କଥା ଆସିବ ଯାହା ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଜୀବନସାଥୀଙ୍କ ଠାରୁ ଆଜି କିଛି ଆପଣ ଉପହାର ପାଇପାରନ୍ତି। ପୁଷ୍ୟ ନକ୍ଷତ୍ର, କର୍କଟ ରାଶି। କାର୍ଯ୍ୟକ୍ଷମତା ବୃଦ୍ଧି କରିବାରେ ଆବଶ୍ୟକତା ରହିଛି। ଅଧିକାରୀଙ୍କ ଠାରୁ ଦୁର୍ବ୍ୟବହାର ମିଳିପାରେ। ଧର୍ମସ୍ଥାନକୁ ଯାତ୍ରାରେ ଯିବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଧନାଗମ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଦୀର୍ଘ ଦିନରୁ ସ୍ଥଗିତ ଥିବା କାର୍ଯ୍ୟ ଆଜି ସଫଳ ହୋଇପାରେ। ଆପଣଙ୍କ ସନ୍ତାନ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବ। ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣଙ୍କ ଅଧିକ ଭାବପ୍ରବଣ ହୋଇପାରନ୍ତି। ବିରୋଧୀଙ୍କ ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ରାଜନୀତିରେ ନେତୃତ୍ୱ ବଜାୟ ରଖିବା ପାଇଁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ବୈବାହିକ ଜୀବନରେ ମନରେ ଆବେଗ ସମାପ୍ତ ହେବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କ୍ୟାରିୟର ଲାଗି ଭଲ ସୁଯୋଗ ମିଳିବ। ପ୍ରେମରେ ଆପଣ ନିଶ୍ଚିତ ଭାବେ ସଫଳତା ପାଇପାରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବ୍ୟବସାୟ ପାଇଁ ଦିନଟି ଲାଭପ୍ରଦ ହେବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଜୀବନସାଥୀଙ୍କ ସହିତ ବ୍ୟବହାର ଆଜି ନମ୍ରତା ରଖନ୍ତୁ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ। ମହିଳାମାନେ ଆଜି ସନ୍ଧ୍ୟାରେ ଗୃହରେ ଏକ ଜରୁରୀ କାର୍ଯ୍ୟକ୍ରମ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ଆଜି ଆପଣ ସତ୍ୟର ସାଥ ଦେବେ। ପୂଜାପାଠ କାର୍ଯ୍ୟକ୍ରମରେ ରୁଚି ବଢ଼ିବ। ଆପଣଙ୍କ ବ୍ୟବହାର ଦେଖି ଶତ୍ରୁ ବି ବନ୍ଧୁ ହୋଇଯିବେ। ଚାକିରିରେ ପଦୋନ୍ନତି ମିଳିପାରେ। ବ୍ୟବସାୟରେ ପ୍ରଚୁର ଲାଭ ହେବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ କରିପାରନ୍ତି। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଜୀବନରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। କୋର୍ଟ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ବେକାରଙ୍କୁ ରୋଜଗାର ମିଳିପାରେ। ବ୍ୟବସାୟ କାମରେ ବାହାରକୁ ଯାଇପାରନ୍ତି। ପ୍ରେମ ଜୀବନ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗକୁ ଅଧିକ ଲାଗି ରହିବ। ଆଇନ କାନୁନ ମାମଲାରେ ସମାଧାନ ହୋଇପାରେ। ଉନ୍ନତି ପାଇଁ ଅଲଗା ଅଲଗା ରାସ୍ତା ସାମ୍ନାକୁ ଆସିବ। ଛାତ୍ରଙ୍କୁ କୌଣସି ମିତ୍ରଙ୍କ ସାହାଯ୍ୟ ମିଳିପାରେ। ସ୍ୱାତୀ ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ଶରୀରକୁ ବଳ ମିଳିବ। ଗୋଟିଏ ଦିଗରେ ପ୍ରୟାସ କରନ୍ତୁ, ଯଥେଷ୍ଟ ସଫଳତା ପାଇବେ। ଡାକ୍ତରଙ୍କ ଖ୍ୟାତି ସୁଦୂର ପ୍ରସାର ହେବ। ବିଶାଖା ନକ୍ଷତ୍ର, ତୁଳା ରାଶି। ଧର୍ମ କାର୍ଯ୍ୟରେ ସହଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ନୂଆ ଲୋକଙ୍କ ସହିତ ମିଶିବେ। ସରକାରୀ ଚାକିରିଆଙ୍କୁ ପଦୋନ୍ନତି ମିଳିପାରେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଶାଖା ନକ୍ଷତ୍ର, ବିଛା ରାଶି। ଅଧୁରା ଥିବା କାମ ସମ୍ପୂର୍ଣ୍ଣ ହେବ। ନାମ ଓ ଯଶ ବୃଦ୍ଧି ହେବ। ପରିବାରରେ ଓ କାମ ମଧ୍ୟରେ ଭାରସାମ୍ୟ ବଜାୟ ରଖି ଚଳିବେ। ଚାକିରି ଦୃଷ୍ଟିରେ ଲାଭ ପାଇବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ମିଳିବ। ଅଫିସରେ କେବଳ ନିଜ କାମର ମନୋଯୋଗ ଦିଅନ୍ତୁ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। କୌଣସି ଶୁଭ ସମାଚାର ପାଇବେ। ମନୋଯୋଗରେ କାମ ସମାପ୍ତ କରିବାକୁ ଚେଷ୍ଟା କରିବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ସହଯୋଗ ପାଇବେ। ମହିଳାମାନେ ଆଜିର ସନ୍ଧ୍ୟାରେ ଗୃହରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଗାଡ଼ କରିବେ। ମୂଳା ନକ୍ଷତ୍ର, ଧନୁରାଶି। ହାସ୍ୟ କୌତୁକ ମନୋଭାବରେ ରହିବେ। ଠିକ୍ ଦିଶାରେ କାମ କରି ଅଧିକ ସମସ୍ୟାର ସମାଧାନ କରିନେବେ। ବ୍ୟବସାୟ ଲାଗି ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ପ୍ରେମ ଆବେଦନ କରିବା ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। କିଛି ନୂଆ କରି ଦେଖାଇଲେ ଇଚ୍ଛା ହେବ। ଅପ୍ରତ୍ୟାଶିତ ଧନ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ସମ୍ବନ୍ଧ ଆଜି ଭଲ ରହିବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ କରିବେ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ରାଜନୀତିରେ ଆର୍ଥିକ ଲାଭ ହେବ। ପ୍ରିୟଜନଙ୍କ ସହିତ ମିଶିବା ଲାଗି ଆଜି ଦିନଟି ବହୁତ ବଢ଼ିଆ ରହିଛି। ଛାତ୍ରଙ୍କୁ ଭଲ ପରିଣାମ ମିଳିବ। ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ନିଜକୁ ଦକ୍ଷ ସାବ୍ୟସ୍ତ କରିବା ଲାଗି କୌଣସି ସୁଯୋଗ ମିଳିବ। ଅପ୍ରତ୍ୟାଶିତ ଧନ ପ୍ରାପ୍ତି ହୋଇପାରେ। ଘରୋଇ ଜିନିଷ କିଣିବା ପାଇଁ ବଜାରକୁ ଯାଇପାରନ୍ତି। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିବ। ଶ୍ରବଣ ନକ୍ଷତ୍ର, ମକର ରାଶି। କାର୍ଯ୍ୟକ୍ଷେତ୍ରରେ ଆୟ ବୃଦ୍ଧିର ଅବସର ମିଳିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ପ୍ରିୟଜନଙ୍କ ସହ ଆଜି ଦେଖା ହୋଇପାରେ ଏବଂ ମନ ଖୋଲା ଗପ ଗପି ପାରନ୍ତି। ଧନିଷ୍ଠା ନକ୍ଷତ୍ର, ମକର ରାଶି, ପୂଜା ପାଠରେ ଆପଣଙ୍କ ମନ ଲାଗି ରହିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଦୋକାନୀଙ୍କୁ ଭଲ ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଗୃହର ଆସବାବପତ୍ର କିଣିବା ପାଇଁ ଆଜି ଦିନଟି ବହୁତ ବଢ଼ିଆ। ନକ୍ଷତ୍ର କୁମ୍ଭ ରାଶି, ପୁରୁଣା କାମ ପୂରା କରିବା ଲାଗି ଦିନଟି ଭଲ। ସମାଜରେ ମାନ ସମ୍ମାନ ବଢ଼ିବ। ଉଧାର ହୋଇଦେଇଥିବା ପଇସା ଅଚାନକ ଆପଣଙ୍କୁ ଫେରସ୍ତ ପାଇବେ। ଜୀବନସାଥୀଙ୍କ ବ୍ୟବହାର ଆପଣଙ୍କୁ ଖୁସି ଦେବ। ଛାତ୍ରଙ୍କର ମନ ଲେଖାପଢ଼ାରେ ଆଜି ଲାଗି ରହିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସପରିବାର ଠାକୁରଙ୍କ ପୂଜାର୍ଚ୍ଚନା କରିବି। ଆପଣଙ୍କ ମନରେ ଆଶା ଜନ୍ମ ହେବ। ଜୀବନସାଥୀଙ୍କୁ ହୃଦୟର କଥା କହିବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ତୁରନ୍ତ ସଫଳ ହେବ। ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ପରିଶ୍ରମ ଯୋଗେ ଆପଣଙ୍କ କାମ ମାର୍ଜିତ ହେବ। ବ୍ୟବସାୟରେ ବଡ଼ ବିଲ୍ କରିପାରନ୍ତି। ସନ୍ଧ୍ୟାରେ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବେ। ମହିଳାମାନେ ଗୃହର ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ବା ଭାଦ୍ରପଦ ମୀନ ରାଶି, ବ୍ୟବସାୟ ବୃଦ୍ଧି ଲାଗି ଆପଣଙ୍କ ଦିମାଗରେ ଯେଉଁ ବିଚାର ଆସିବ, ତାହା ଆଜି ନିଶ୍ଚିନ୍ତ ଭାବେ ସଫଳ ହେବ। ଚାକିରିଆଙ୍କ ପାଇଁ ଦିନଟି ଠିକ୍ ରହିବ। ସହଯୋଗୀଙ୍କ ସହାୟତାରେ ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିବ। ଉତ୍ତରା ଭାଦ୍ରପଦ ମୀନ ରାଶି, ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାର୍ଯ୍ୟର ବାଧା ଉପୁଜିପାରେ। ବାଣୀ ଓ ବ୍ୟବହାର ଭଲ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ରେବତୀ ନକ୍ଷତ୍ର ମୀନ ରାଶି, ନୂଆ କାମ ପ୍ରତି ଆଗ୍ରହ ବଢ଼ିବ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କୁ ଫିଲ୍ମରେ ସୁଯୋଗ ମିଳିପାରେ। ବିବାହିତ ଲୋକଙ୍କ ଲାଗି ସମୟ ପ୍ରେମ ଭରା ରହିବ। ଫୁଟବଲ ଖେଳାଳିମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଉତ୍ତୀର୍ଣ୍ଣ ହେବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର କରେ ଯେ ସେ ଯେଉଁ କାମ କରୁଛନ୍ତି, ସେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ପାରୁଛନ୍ତି କି ନାହିଁ। ଆଜି ମାଆମାନଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ପିନ୍ଧିଲା ବେଳେ ଯଦି ଛିଡ଼ିଯାଏ, ତାହେଲେ ଗୋଟେ କାମ କରିବେ, ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବେ, ନଚେତ୍ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଦେଖିବେ, ଅମଙ୍ଗଳରୁ ଦୂର ହେଇଯିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏତିକି ରଖୁଛି। ନମସ୍କାର।